ଏ ହେଉଛି ସମ୍ବଲପୁର ହୁମାର ବକ୍ରମନ୍ଦିର। ହୁମାଦୁମା ଏଇ ପ୍ଲେସ୍ଟା ଏଥିପାଇଁ ପ୍ରସିଦ୍ଧ ଯେ ମନ୍ଦିର ଏଠି ସବୁବେଳେ ପାଇଁ ବକ୍ର ଅବସ୍ଥାରେ ଅଛନ୍ତି, ଢଳିକିରି ଅଛନ୍ତି, ସେଥିପାଇଁ ବକ୍ର ମନ୍ଦିର ବୋଲି କୁହାଯାଏ। ବାବା ବିମଳେଶ୍ୱରଙ୍କର ଇଏ ହେଉଛି ବକ୍ର ମନ୍ଦିର। ଅଧିକାଂଶ ମନ୍ଦିର ଏଠି ବକ୍ର ଅବସ୍ଥାରେ ଅଛନ୍ତି, ଢଳିକିରି ଅଛନ୍ତି। ମହାନଦୀ ନିକଟରେ ମନ୍ଦିରଟି ଅବସ୍ଥିତ। ଏଠି ଏକ ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଠି ବିରାଟ ବିରାଟ ମାଛ ନଦୀରେ ଅଛନ୍ତି, ଯେଉଁ ମାଛ କି ବଡ଼ ବଡ଼ ବନ୍ୟାରେ ମଧ୍ୟ କୁଆଡ଼େ ଯାଆନ୍ତି ନାହିଁ। ଭକ୍ତମାନେ ସେମାନଙ୍କୁ ମିଠା, ଜଲେବି ଇତ୍ୟାଦି ଖାଇବାକୁ ଦେଇକି ମନୋରଞ୍ଜନ କରନ୍ତି। ପ୍ରଚୁର ମାତ୍ରାରେ ମାଛ ଅଛନ୍ତି, କିନ୍ତୁ ସେହି ମାଛକୁ କୌଣସି ବି ବ୍ୟକ୍ତି ଧରିକିରି ଖାଆନ୍ତିନି। ଏଇଟା ହେଉଛି ଠାକୁରଙ୍କ ବିଶ୍ୱାସ। ଯଦି କୌଣସି ବ୍ୟକ୍ତି ସେଇ ମାଛ ଧରିକି ଖାଏ, ତାହେଲେ ସେ ପଥର ହୋଇଯିବେ। ମହାନଦୀରେ ବକ୍ରେଶ୍ୱର ବକ୍ରେ ମନ୍ଦିର ନିକଟରେ ମହାନଦୀ ମଝିରେ ଏକ ଶ୍ୟାମାକାଳୀ ପୀଠ ଅଛି। ଏଇଠି ଦେଖିପାରୁଥିବେ ଶ୍ୟାମାକାଳୀ ପୀଠ, ବିରାଟକାୟ କାଳୀଙ୍କର ମୂର୍ତ୍ତି ଏଠି ଅଛି। ଏବଂ ଏଇଠି ସେ କିମ୍ବଦନ୍ତୀ ଅନୁସାରେ ମାଛ ଧରି କାଟୁଥିବା ଅବସ୍ଥାରେ ପଥର ପାଲଟିଥିବା ସ୍ତ୍ରୀର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଲୋକଙ୍କର ବିଶ୍ୱାସ ଯେ ଯଦି ସେଇ ମାଛକୁ କେହି ବି ଜଣେ ନେଇକରି କାଟିକି ଖାଇବାକୁ ଚେଷ୍ଟା କରେ, ତାହେଲେ ଏଇଭଳି ଅବସ୍ଥାରେ ରହିବ ବା ପଥର ପାଲଟିଯିବେ। ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି ବୋଲି ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସେଇ ମାଛକୁ ଧରିବାକୁ ସାହସ ହିଁ କରିନାହାନ୍ତି। ଅତି ସୁନ୍ଦର ମନୋରମ ଦୃଶ୍ୟ। ମହାନଦୀର ମଝିରେ ଆମେ ରହିଛୁ। ଶ୍ୟାମାକାଳୀ ପୀଠ ଚାରିପଟ ଯାକ ମହାନଦୀର ଦୃଶ୍ୟ। ପାଣି ଧାର ଥିଲେ ମଧ୍ୟ ଚାରିଆଡ଼େ କେବଳ ପଥର। ତଥାପି ଅତି ମନୋରମ ଦୃଶ୍ୟ। ସମସ୍ତେ ଏଠାକୁ ଆସିବାକୁ ସାହସ କରନ୍ତିନି, ଡଙ୍ଗାରେ ଏଠିକି ଆସିବାକୁ ପଡ଼େ। ବକ୍ର ମନ୍ଦିର ଠାରୁ ଅନତି ଦୂରରେ ଏହା ଅବସ୍ଥିତ। ଡଙ୍ଗାରେ ଏଠିକୁ ଆସି ଏହି ଶୋଭା ପରିଦର୍ଶନ କରିବାକୁ ପଡ଼ିଥାଏ। ଅତି ସୁନ୍ଦର ଏବଂ ମନୋରମ ଦୃଶ୍ୟ। ଏ ହେଉଛି ଶ୍ୟାମାକାଳୀ ପୀଠ। ବକ୍ର ମନ୍ଦିର ନିକଟସ୍ଥ ମହାନଦୀ ମଧ୍ୟ ଭାଗରେ ଏ ପୀଠ ଅବସ୍ଥିତ, ବକ୍ର ବା ଶ୍ୟାମାକାଳୀ ପୀଠ।